ନର୍ସ ନିହାରିକା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାଜାର ଜାମିନ ନାମଞ୍ଜୁର ପରେ ତାକୁ ଜଗତସିଂହପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଗତସିଂହପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାର ଜାମିନ ନାମଞ୍ଜୁର ହେବାରୁ ତାକୁ 14 ଦିନ ପର୍ଯ୍ୟନ୍ତ ଜଗତସିଂହପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ଅଧିକ ତଦନ୍ତ ନିମନ୍ତେ ବିରିଡି ପୋଲିସ ତାକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆସନ୍ତାକାଲି କୋର୍ଟରେ ଆବେଦନ କରିବ ବୋଲି ସୂଚନା ମିଳିଛି। ଗତ 20 ତାରିଖ ଦିନ ରାଜା ବିରିଡି ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ଏକ ଅଜ୍ଞାତ ସ୍ଥାନକୁ ନେଇ ଜେରା କରିଥିଲା। ରାଜା ହିଁ ନିଜେ ତାର ପ୍ରେମିକା ନିହାରିକାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିବାର ଜଗତସିଂହପୁର ଏସ୍ପି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
କ'ଣ ଦରକାର ଅଛି?
ନାହିଁ ଆଜ୍ଞା, ମୋ ପୁଅ ମାରିନାହିଁ ବୋଲି ମୁଁ ଏବେ ବି କହୁଛି। ମୋ ପୁଅ ନିର୍ଦ୍ଦୋଷ ବୋଲି ମୁଁ କହୁଛି। ପ୍ରତିଶ୍ରୁତି ଦେଇଥିଲେ ବାହାଘର କରିବି ବୋଲି।
ମୁଁ ନିଜେ କନଫର୍ମ ଯେ ମୋ ପୁଅ ଏ କାମ କରିନଥିବ ବୋଲିକି। ମୋ ପୁଅ ସେମିତିଆ ନାହିଁ, ଆପଣ ଗାଁରେ ବି ପଚାରି ବୁଝିପାରନ୍ତି। ମୋ ପୁଅ ସେମିତିଆ ଚରିତ୍ର ନୁହଁ ନା ମୋ ପୁଅ ସେମିତି କରିପାରିବ ନାହିଁ। କିଛି ତାର ନାହିଁ, ଆପଣ ଯେଉଁଠି ବୁଝିପାରନ୍ତୁ, ମୋ ପୁଅର କିଛି ତା ବିଷୟରେ ଇଏ ନାହିଁ।